ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ହାଇକୋର୍ଟର ଆଇନଜୀବୀ କ୍ଷୀରୋଦ ରାଉତ, ବରିଷ୍ଠ ଆଇନଜୀବୀ ପ୍ରଦୀପ ବୋହିଦାର, ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଯଦି ଦେଖିବା, ଆମ ରାଜ୍ୟରେ ଦେଶର ଫୋର୍ଥ ପିଲାର ସମ୍ପୂର୍ଣ୍ଣ ରୂପେ ଫଙ୍କସନ କରିବା ବନ୍ଦ କରିଦେଇଛି। ଆମେ ନ୍ୟାୟିକ ବ୍ୟବସ୍ଥା କଥା କହୁଛୁ। ୟା ଭିତରେ ସରକାରଙ୍କ ଉଦାସୀନତା, ନୀରବତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଇନଜୀବୀମାନଙ୍କର ସାମାଜିକ ଦାୟିତ୍ୱବୋଧକୁ ନେଇ ମଧ୍ୟ ଆଙ୍ଗୁଳି ଉଠୁଛି। ୟା ଭିତରେ ସମାଧାନର ସୂତ୍ର କୋଉଠି? ଶ୍ରୀଯୁକ୍ତ ରାଉତ, ଆପଣଙ୍କଠାରୁ ଆରମ୍ଭ କରିବି। ଅଗଷ୍ଟ 28ରୁ ଆପଣମାନଙ୍କର ଷ୍ଟ୍ରାଇକ୍ ଆମେ ଦେଖିବାକୁ ପାଉଛୁ, ଆଜି ଆସି ପହଞ୍ଚିଲାଣି ଅକ୍ଟୋବର 26ରେ। ୟା ଭିତରେ ଆପଣଙ୍କୁ ବ୍ୟଥିତ କରୁନି ଲୋକମାନଙ୍କ କଷ୍ଟ, ଶ୍ରୀଯୁକ୍ତ ରାଉତ?
ଦେଖନ୍ତୁ, ମୁଁ ପ୍ରଥମରୁ ଏଠି କ୍ଲାରିଫାଏ କରିଦେଉଛି, ଆମେ ଷ୍ଟ୍ରାଇକ୍ କରିନୁ ଆଜ୍ଞା। ଆମେ ସିଜ୍ ୱାର୍କ କରିଛୁ, ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ନେଇକି ଯାଇଛୁ। କଥା ହେଉଛି, ଜଣେ ଓକିଲଙ୍କୁ ରାଜରାସ୍ତାରେ ପୋଲିସ ବେଆଇନ ଭାବରେ ମାଡ଼ ମାରିଛି। ଏଇଟା କେବଳ ଜଣେ ଓକିଲ ନୁହଁ, ପ୍ରତିଦିନ ଆପଣ ଦେଖିବେ ପୋଲିସ କୋଉଠି ନା କୋଉଠି ସାଧାରଣ ଲୋକ ଉପରେ ଟର୍ଚର କରୁଛି, ତାର ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ଆମେ ସମୁଦାୟ ଲୋକ ସମସ୍ତଙ୍କର ଦାବି ନେଇ ଆମେ ଗୋଟେ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ଆମେ ଆଶା କରୁଥିଲୁ ସରକାର ଏ ବାବଦରେ ଗୋଟେ ସମାଧାନର ପନ୍ଥା ବାହାର କରିବେ, ଆଲୋଚନାକୁ ଆସିବେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଏତେ ଦିନ ବିତିଗଲା ପରେ ମଧ୍ୟ ସରକାର ସ୍ଥାଣୁ ଭାବରେ ବସିଛନ୍ତି, ଏ ବାବଦରେ କୌଣସି ଆଲୋଚନା କରିନାହାନ୍ତି।
ଆପଣମାନେ ଡିଜିଙ୍କ ପାଖକୁ ଯାଇଥିଲେ?
ନାଇଁ, ଆମେ ସମସ୍ତଙ୍କୁ ଜଣେଇଛୁ। ଡିଜିଙ୍କ ପାଖକୁ ଆମର ଯିବା ଆବଶ୍ୟକତା ନାହିଁ। ଆମେ ସମସ୍ତଙ୍କୁ ଏ ବାବଦରେ ଜଣେଇଛୁ।
ଯେହେତୁ 2 ମାସ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଆଲୋଚନା ପାଇଁ ମଧ୍ୟ ଡକାଯାଉ ନାହିଁ। ସମାଧାନର ସୂତ୍ର ତ ପରେ ବାହାରିବ, ଆଲୋଚନା ପାଇଁ ମଧ୍ୟ ଡକାଯାଉ ନାହିଁ।
ଏପର୍ଯ୍ୟନ୍ତ ଡାକିନାହାନ୍ତି।
ଆପଣମାନଙ୍କ ଏକ ପ୍ରତିନିଧି ମଣ୍ଡଳ ରାଜଧାନୀ ଆସିବା, ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ କି ମୁଖ୍ୟମନ୍ତ୍ରୀଙ୍କୁ ଚେଷ୍ଟା କରିବା, ଡିଜିଙ୍କୁ ଭେଟିବା, ଆଲୋଚନାର ସମାଧାନ କୋଉଠି ବାହାରିବା, ଇଏ ଦାୟିତ୍ୱ ନିର୍ବାହ
ନିଶ୍ଚିତ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆପଏଣ୍ଟମେଣ୍ଟ ମାଗିଛୁ ଦେଖା କରିବା ପାଇଁ ଆମ ବାର ଆସୋସିଏସନ ତରଫରୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ଏଇଟା ହେଉଛି ଦୁର୍ଭାଗ୍ୟଜନକ। ଗୋଟେ ରାଜ୍ୟର ସମସ୍ୟା, ନିଶ୍ଚିତ ଭାବରେ ଆମେ ମଧ୍ୟ ହୃଦୟଙ୍ଗମ କରୁଛୁ ଏହା ଏକ ସମସ୍ୟା, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉଟା ସାମ୍ବିଧାନିକ ଦାୟିତ୍ୱ ଅଛି, ସେ ସେଟା କରିବାରେ ଫେଲ୍ କରିଛନ୍ତି। ଏବଂ ସରକାର ଦେଖନ୍ତୁ, ସରକାର ତାର ନାଗରିକଙ୍କୁ କେମିତି ନ୍ୟାୟ ଦେବ, ଏଇଟା ସରକାରଙ୍କର ଦାୟିତ୍ୱ। ଆଇନଜୀବୀମାନଙ୍କର ଦାୟିତ୍ୱ ଦ୍ୱିତୀୟ କଥା, ଏଇଟା ପ୍ରଥମ ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ଥାଣୁ, ଏ ବାବଦରେ ନୀରବ। ଏବଂ ଆଉ ଗୋଟେ ପଟରେ ଦେଖନ୍ତୁ, ଶୁଣନ୍ତୁ, ମୁଁ ଟିକେ କହିଦେଉଛି। ଆଉ ଗୋଟେ ପଟରେ ସେମାନେ ଓକିଲ କମ୍ୟୁନିଟି ବିରୁଦ୍ଧରେ ଗୋଟେ ଜନମତ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଯେ ଓକିଲମାନେ ଆନ୍ଦୋଳନ କରି ଲୋକଙ୍କୁ ନ୍ୟାୟ ଦେବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। କିନ୍ତୁ ଆମେ କେବଳ ସିଜ୍ ୱାର୍କ କରିଛୁ। ଯଦି ଲୋକମାନଙ୍କର କିଛି ଅସୁବିଧା ଅଛି, ତାହେଲେ ସରକାର ହେଉଛି ପ୍ରଥମ ଦାୟିତ୍ୱ ସରକାରର, ସରକାର ଆଗେଇ ଆସିବା ଦରକାର, ଏ ବାବଦରେ କେମିତି ସମାଧାନ ହବ।
ଶ୍ରୀଯୁକ୍ତ ରାଉତ, ଆପଣଙ୍କର ନୈତିକତା ନାହିଁ?
କଣ ନୈତିକତା କଥା କହୁଛନ୍ତି?
ପାଖାପାଖି ଯଦି ଦେଖିବା, 3 କୋଟି କେସ୍ ପେଣ୍ଡିଂ ଅଛି ଆମ ଦେଶରେ। ଜଣେ ଜଜ୍ କାନ୍ଦି ମଧ୍ୟ ପକାଇଥିଲେ ଏ କଥା କହିକି, ଆମର ରାଜ୍ୟରେ 3ରୁ 4 ଲକ୍ଷ କେସ୍ ପେଣ୍ଡିଂ ଅଛି। ଆପଣଙ୍କୁ ଲାଗୁଛି ୟା ଭିତରେ ସାମାନ୍ୟ ଗଣ୍ଡଗୋଳରେ ବି ଯୋଉମାନେ ଆରେଷ୍ଟ ହେଉଛନ୍ତି, ସେମାନେ ବେଲ୍ ପାଉନାହାନ୍ତି, ଶ୍ରୀଯୁକ୍ତ ରାଉତ?
ଦେଖନ୍ତୁ,
ତାଙ୍କ ପରିବାର ଲୋକେ କାନ୍ଦୁଛନ୍ତି, କୋର୍ଟ କଚେରୀରେ ଚକ୍କର କାଟୁଛନ୍ତି, ଘରକୁ ଫେରୁଛନ୍ତି।
ନିଶ୍ଚିତ। କିନ୍ତୁ ଯୋଉ ଆପଣ କହିଲେ ଦୀର୍ଘ ଦିନ ଧରି କେସ୍ ପେଣ୍ଡିଂ ରହିଛି, ଓକିଲମାନଙ୍କର ଷ୍ଟ୍ରାଇକ୍ ବା ଓକିଲମାନଙ୍କର ସିଜ୍ ୱାର୍କ ଏକମାତ୍ର ତାର କାରଣ ନୁହଁ। ଏଟା ଗୋଟେ ସାମାନ୍ୟ ଗୋଟେ କାରଣ। ପେଣ୍ଡିଂ ରହିଛି, ଯଦି ସରକାର କାନ୍ଦୁଛନ୍ତି ବା ଆପଣମାନେ ପ୍ରଶ୍ନ ଉଠେଇଛନ୍ତି, ଯୋଉ ନ୍ୟାୟାଳୟ ମାନଙ୍କରେ ଜଜ୍ ମାନେ ନିଯୁକ୍ତି ହେଉନାହାନ୍ତି, ତଳ କୋର୍ଟର ଜଜ୍ ମାନେ ନିଯୁକ୍ତି ପାଇନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ, ତାହେଲେ ବିଚାର ପ୍ରକ୍ରିୟା ପ୍ରଭାବିତ ହେଉଛି, ବିଚାର ସରିପାରୁନାହିଁ। ଏମିତିକି 10 ବର୍ଷ 15 ବର୍ଷ ଧରିକି କେସ୍ ପଡ଼ିଛି, ସେ ବାବଦରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିଛନ୍ତି କି? କରିନାହାନ୍ତି। ଆଉ ଯେଉଁମାନେ ଆଜି ପ୍ରଶ୍ନ ଉଠାଉଛନ୍ତି ଓକିଲଙ୍କ ଷ୍ଟ୍ରାଇକ୍ ପାଇଁ ଏସବୁ ବନ୍ଦ ବାନ୍ଦ ହେଇଗଲା, ଲୋକ ନ୍ୟାୟ ପାଉନାହାନ୍ତି, ସେମାନେ ଏ ବାବଦରେ ଆଗରୁ ପ୍ରଶ୍ନ ଉଠେଇଛନ୍ତି କି? କେତେ ଲୋକ ମୁଁ ପଚାରିବାକୁ ଚାହୁଁଛି।
କଣ ବହୁତ ଅଧିକ ପ୍ରଭାବିତ ହୋଇନାହିଁ?
ବେଶୀ ପ୍ରଭାବିତ, ମୁଁ କହୁଛି ଦେଖନ୍ତୁ, ବେଶୀ ପ୍ରଭାବିତ ହେଇନାହିଁ, ବହୁତ ପ୍ରଭାବିତ ହେଉଛି ସରକାରଙ୍କର ଉଦାସୀନତା ଯୋଗୁଁ। ଏପର୍ଯ୍ୟନ୍ତ ଦେଖନ୍ତୁ, ହାଇକୋର୍ଟରେ 27ଟି ପୋଷ୍ଟ ସାଙ୍କସନ ପୋଷ୍ଟ, ଏବେ 13 ଜଣ ଜଜ୍ ଅଛନ୍ତି, ତାହେଲେ କେମିତି ବିଚାର ହବ? 80 ମସିହା ଠାରୁ କେସ୍ ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ବିଚାର ହେଇପାରୁନି, ସେଠି ଲୋକ ନ୍ୟାୟ ପାଉଛନ୍ତି କି? ତେଣୁ ଆପଣ ସବୁ ଦିଗକୁ ବିଚାର କରନ୍ତୁ। ସୁପ୍ରିମକୋର୍ଟ, ମୁଁ କହୁଥିଲି ଯେ ସୁପ୍ରିମକୋର୍ଟ 45 ଦିନ ଛୁଟି ହୁଏ, 45 ଦିନ ଅଧିକ ସମର ଭ୍ୟାକେସନ ଛୁଟି ହୁଏ, ସେତେବେଳେ ଲୋକ କେମିତି ନ୍ୟାୟ ପାଆନ୍ତି? ସେତେବେଳେ ବି ପାଉନାହାନ୍ତି। ତେଣୁ ଏ ସବୁକୁ ବ୍ୟାପକ ଭାବରେ ଆଲୋଚନା ହେବା ଦରକାର ଏବଂ ଯୋଉ କେସ୍ ପେଣ୍ଡିଂ ରହୁଛି, ଲୋକ ହଇରାଣ ହେଉଛନ୍ତି, ଏଇ ସିଜ୍ ୱାର୍କ ଏକମାତ୍ର କାରଣ ନୁହେଁ ବୋଲି ମୁଁ ଦୃଢ଼ ଭାବରେ କହୁଛି।
ଓକେ।
ଶ୍ରୀଯୁକ୍ତ ବହିଦାର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ପଶ୍ଚିମ ଓଡ଼ିଶାରେ ମଧ୍ୟ ଯଦି ଦେଖିବା, 8ଟି ଜିଲ୍ଲାରେ ନ୍ୟାୟିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍। ଆପଣମାନଙ୍କର ଦାବି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ଯେଉଁଭଳି ଭାବେ କେନ୍ଦ୍ରରୁ ମଧ୍ୟ ଏକ ପ୍ରକାର କ୍ଲାରିଫିକେସନ ଆସିଥିଲା ଯେ ରାଜ୍ୟ ସରକାର କିଛି କ୍ଲିୟର କଟ୍ କହୁନାହାନ୍ତି, ଅର୍ଥାତ୍ କୋଉଠି ବେଞ୍ଚ କରିବେ, କିଭଳି କରିବେ, ଜାଗା କୋଉଠି ଯୋଗାଇ ଦେବେ। ୟା ପରେ ଆପଣମାନଙ୍କର ଦାବି ନିର୍ଦ୍ଦିଷ୍ଟ ଭାବେ କ'ଣ, ସରକାର କେବେ କର୍ଣ୍ଣପାତ କରିବେ, ଆପଣମାନେ ଏ ନେଇ ଦୃଢ଼ ପଦକ୍ଷେପ କ'ଣ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ। ପଶ୍ଚିମ ଓଡ଼ିଶାରେ ସବୁ ସଂଗଠନ, ଓକିଲ ସଂଗଠନ ଯେଉଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ସେପ୍ଟେମ୍ବର 5ରୁ, ସେ ଆନ୍ଦୋଳନ କେବଳ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଦାବି ନେଇକି ଆନ୍ଦୋଳନ ଚାଲିଛି। ଏଇ ବେଞ୍ଚର ଆନ୍ଦୋଳନ ଆଜି ନୁହେଁ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଏ ଆନ୍ଦୋଳନ ଚାଲି ଆସିଛି। 2013ରୁ ପ୍ରଥମ କରି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖକୁ ପତ୍ର ପଠେଇଲେ ଏ ପ୍ରସ୍ତାବ ନେଇକି ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ, ତାପରେ ଯେଉଁ ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟ ସେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଆଇନ ମନ୍ତ୍ରୀ ସଦାନନ୍ଦ ଗୌଡ଼ଜୀ, ସମ୍ମାନୀୟ ସଦାନନ୍ଦ ଗୌଡ଼ଜୀ ଯେତେବେଳେ ମୁଖ୍ୟ ବିଚାରପତି, ଓଡ଼ିଶାର ମୁଖ୍ୟ ବିଚାରପତିଙ୍କ ପାଖକୁ ତାଙ୍କ ମତାମତ ପଠାଇବା ପାଇଁ ବାରମ୍ବାର ବାରମ୍ବାର ଚିଠି ପତ୍ର ଲେଖିଲା ପରେ ମଧ୍ୟ ଓଡ଼ିଶାର ମୁଖ୍ୟ ବିଚାରପତି ତାଙ୍କର ମତାମତ ପଠେଇଲେ ନାହିଁ। ରାଜ୍ୟ ସରକାର ତାଙ୍କର ପ୍ରଥମ କର୍ତ୍ତବ୍ୟ କରିସାରିଛନ୍ତି। ତାଙ୍କର ପତ୍ରକୁ ଆପଣ ଯେଉଁ ତର୍ଜମା କରିବେ, ସେ ତର୍ଜମାରେ ଦେଖିବେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ନେଇକି ପ୍ରସ୍ତାବ ଦେଇଛନ୍ତି। ତା ଉପରେ କେନ୍ଦ୍ର ସରକାର ତାକୁ ପ୍ରାଧାନ୍ୟ ଦେଇକି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ମତାମତ ପାଇଁ ଥର ଥର କରି ବାରମ୍ବାର ଲେଖିଲା ପରେ ମଧ୍ୟ ମୁଖ୍ୟ ବିଚାରପତି ତାଙ୍କ ମତାମତ ପଠାଉନାହାନ୍ତି। ସେଭଳି ସ୍ତରରେ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଭେଟିଲୁ, ପୁନର୍ବାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖକୁ ପତ୍ର ଲେଖିଲେ, ସେତେବେଳେ କେନ୍ଦ୍ର ସରକାରର ବର୍ତ୍ତମାନର ଆଇନ ମନ୍ତ୍ରୀ ଯେଉଁ ପତ୍ର ଦେଇଛନ୍ତି, ସେତେବେଳର ଆଇନ ମନ୍ତ୍ରୀଙ୍କ ଯେଉଁ ମତ ଥିଲା, ବର୍ତ୍ତମାନ ତାକୁ ବିରୁଦ୍ଧାଚରଣ କରିକି ଲେଖୁଛନ୍ତି। ତା ମାନେ କେନ୍ଦ୍ର ସରକାରଙ୍କ ପାଖରେ ବର୍ତ୍ତମାନ ଯାହା ବି ଯେଉଁ ବାବଦରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ବାବଦରେ ଯେଉଁ ଇନଫର୍ମେସନ ଅଛି, ବର୍ତ୍ତମାନର ଆଇନ ମନ୍ତ୍ରୀ ତାକୁ ତର୍ଜମା କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିହାତି ଭାବରେ ଅବହେଳିତ ମନୋଭାବ ଯୋଗୁଁ ଆଜି ପଶ୍ଚିମ ଓଡ଼ିଶାରେ ଏ ଅବସ୍ଥାରେ ଲୋକ ପହଞ୍ଚିଛନ୍ତି। ଲୋକ ଆଜି ପର୍ଯ୍ୟନ୍ତ ହୀରାକୁଦର ବିସ୍ଥାପନ ପଇସା ପାଇନାହାନ୍ତି, ଲୋକ ରେଙ୍ଗାଲି ଡ୍ୟାମର ବିସ୍ଥାପନ ପଇସା ପାଇନାହାନ୍ତି, ହଜାର ହଜାର କୋଟି ଟଙ୍କା ଡେଭଲପମେଣ୍ଟ
ସ୍ଥାୟୀ ବେଞ୍ଚ ପ୍ରକୃତରେ କେଉଁଠି କରାଯିବ, ଜାଗା ନିର୍ଦ୍ଧାରଣ କରିବା, ଇଏ ପ୍ରକୃତରେ ଯୋଉ ସାଧାରଣ ଲୋକେ ଅଛନ୍ତି ଗ୍ରାଉଣ୍ଡରେ ତ ସେମାନେ ଡିସିସନ ନେଇ ପାରିବେନି, ଇଏ ଡିସିସନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହିଁ ନେବେ। ଶ୍ରୀଯୁକ୍ତ ବହିଦାର।
ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଏ ଜାଗାର ପ୍ରସ୍ତାବ ବାବଦରେ ଯେଉଁ ଜାଗାରେ ହାଇକୋର୍ଟ ବେଞ୍ଚ ହେବାର କଥା ସେ ପ୍ରସ୍ତାବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ। କିନ୍ତୁ ଏବେ ଆଜି ମଧ୍ୟ ରାଜ୍ୟ ସରକାର ଆମକୁ ପଚାରି ନାହାନ୍ତି କେଉଁ ଜାଗାରେ ହେବା କଥା ନିହାତି ଭାବରେ। କିନ୍ତୁ ତାଙ୍କ ଯେଉଁ ଚିଠି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଆଇନ ମନ୍ତ୍ରୀଙ୍କ ପାଖକୁ, କେନ୍ଦ୍ର ସରକାରଙ୍କ ପାଖକୁ ପଠେଇଛନ୍ତି, ସେ ଚିଠିରେ ପଶ୍ଚିମାଞ୍ଚଳରେ ଯଥାର୍ଥତା, ହାଇକୋର୍ଟ ବେଞ୍ଚର ଦାବିର ଯଥାର୍ଥତା ନେଇକି ପଠେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି କେନ୍ଦ୍ର ସରକାର ଲେଖିବେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଙ୍କ ପ୍ରସ୍ତାବ ପଠେଇବେ କୋଉ ଜାଗାରେ ଦରକାର ଅଛି। ଏବଂ ସେ ବାବଦରେ
ପଶ୍ଚିମ ଓଡ଼ିଶାର ସ୍ଥିତି କିଛି ଏଭଳି କହୁଛି ଯେ ସହିବାର ସୀମା ଟପିଲେ ବିପ୍ଳବ ହୁଏ ଏବଂ ଇଏ ବୋଧେ ସେ ବିପ୍ଳବର ଚିତ୍ର। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 2 ମାସ ହେଲାଣି ସମାଧାନର ବାଟ ବାହାରି ପାରୁନି। ସରକାର କହୁଛନ୍ତି ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟ, ସରକାର କିନ୍ତୁ ଏଭଳି ଭାବେ ନ୍ୟାୟିକ ବ୍ୟବସ୍ଥା ଯୋଉଠି ଭୁଷୁଡ଼ି ପଡ଼ିଲାଣି, ଫଙ୍କସନ କରିବା ବନ୍ଦ ହେଇଯାଇଛି, ସେଠି ସରକାରଙ୍କ ଉପସ୍ଥିତି ହିଁ ଜଣାପଡୁନାହିଁ। ଶ୍ରୀଯୁକ୍ତ ଶତପଥୀ, ସରକାର ବୀତସ୍ପୃହ, ବ୍ୟସ୍ତ ନୁହନ୍ତି, ଆଦୌ ବିବ୍ରତ ନୁହନ୍ତି, ଆଶ୍ଚର୍ଯ୍ୟ ଲାଗୁନି?
ଏଥର କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ସରକାର ବିବ୍ରତ ନୁହନ୍ତି, ତୁରନ୍ତ କିଛି ପଦକ୍ଷେପ ନେଉନାହାନ୍ତି ସମସ୍ୟାର ସମାଧାନ କରିବା ପାଇଁ। ଏଥିରେ ମୁଁ ମୋଟେ ବିବ୍ରତ ନୁହେଁ ଏଇଥିପାଇଁ ଯେ ଗଲା 20 ବର୍ଷ ଧରି ଯଦି ସରକାରଙ୍କର କାର୍ଯ୍ୟକଳାପକୁ ଆପଣ ଟିକେ ଆଖି ପକେଇବେ, ଆପଣ ଦେଖିବେ କୌଣସି ସମୟରେ ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇନାହାନ୍ତି ଯେଉଁଥିରେ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେଇଟା କରାଯାଉଛି ବୋଲିକିରି କୁହାଯାଇପାରିବ। ବର୍ତ୍ତମାନ ସୁଦ୍ଧା ସରକାର ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିର ମୂଳ ଆଧାର ହେଉଛି ଯେଉଁଥିରେ କିଛି ଭୋଟ ମିଳିପାରିବ, ପପୁଲିଷ୍ଟ। ତେଣୁ ସରକାର ସବୁବେଳେ ଚାହାନ୍ତି, ଯେଉଁ କଟକରେ ଓକିଲମାନଙ୍କର ଆନ୍ଦୋଳନ ଚାଲିଛି ଏବଂ ତାଙ୍କୁ ସମର୍ଥନ କରି ଓଡ଼ିଶାର ବିଭିନ୍ନ ବାରରେ ଯେଉଁ ଆନ୍ଦୋଳନ ହେଉଛି, ପଶ୍ଚିମ ଓଡ଼ିଶାରେ ସର୍କିଟ ହାଇକୋର୍ଟ ବେଞ୍ଚ ତିଆରି କରିବା ପାଇଁ ବସାଇବା ପାଇଁ ଯେଉଁ ଆନ୍ଦୋଳନ ଓକିଲମାନେ କରୁଛନ୍ତି, ଆପଣ ଏ ସବୁ ଗୁଡ଼ାକୁ ଯଦି ଦେଖିବେ, ୟାର ନିଶ୍ଚିତ ଭାବରେ କିଛି ସମାଧାନ ବାହାରିବା କଥା। ଗୋଟେ ସମସ୍ୟା ଯେତେବେଳେ ହେଇଛି, ତାର ତ ଗୋଟେ କିଛି ସମାଧାନ ବାହାରିବ ଏବଂ ସେ ସମାଧାନ ବାହାର କରିବାର ଦାୟିତ୍ୱଟା ହେଉଛି ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର।
ଚାବି ରାଜ୍ୟ ସରକାରଙ୍କ ପାଖରେ।
ଗୋଟେ ସମସ୍ୟା ଯେତେବେଳେ ହେଇଛି, ତାକୁ ତ ଗୋଟେ ସମାଧାନ କରାଯିବ। ସେ ସମାଧାନ ପାଇଁ ଗୋଟେ ଉଦ୍ୟମ ତ କରାଯିବ ଏବଂ ଏଇ କାମଟା କିଏ କରିବେ? ଏଇ କାମଟା ହିଁ ରାଜ୍ୟ ସରକାର କରିବେ। ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଉଦ୍ୟମ ମଧ୍ୟ କରୁନାହାନ୍ତି।
ଏକ୍ଜାକ୍ଟଲି, ସେ ତ ଶତପଥୀ, ଡିମାଣ୍ଡ ଆଉ ଡିମାଣ୍ଡ ଫୁଲଫିଲ ହେବା ଭିତରେ ବି ଅନେକ ଦୂରତା ଅଛି।
ମୋର କହିବା କଥା-
ଆଲୋଚନା ତ କରାଯାଉ, ଆଲୋଚନା ତ କରାଯାଉ।
ଦୂରତା ଅଛି। ଆଲୋଚନା ବି କରାଯାଉନି। ସରକାର କାହିଁ କରୁନାହାନ୍ତି? ସରକାର ତା ଦେହରେ ଦେଖୁଛନ୍ତି ଯେ ମୁଁ ଆଧରେ ଯଦି ବେଶୀ ଆଗ୍ରହ ଦେଖେଇବି ଏ କଥାରେ, ମତେ କିଛି ଭୋଟରେ କିଛି ପ୍ରଭାବ ହୁଏତ ପଡ଼ିପାରେ, ଆଗକୁ ଇଲେକ୍ସନ ଆସୁଛି। ତେଣୁ ମୁଁ ସେଇଥିଲାଗି କହିଲି, ଏଥିରେ ମୁଁ ମୋଟେ ଆଶ୍ଚର୍ଯ୍ୟ ନୁହେଁ। ସରକାର ଚାହୁଁଛନ୍ତି ଇଏ ଏମିତି ଗଡ଼ି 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 ଚାଲୁ, ଶେଷରେ ଆପଣ ଦେଖିବେ ସରକାର ଗୋଟେ ସମୟରେ ସେ କଟକରେ ଯୋଉ ସମସ୍ୟା ହେଇଛି ବା ସମ୍ବଲପୁରରେ ଓକିଲମାନେ ଯୋଉ ସମସ୍ୟା, ହାଇକୋର୍ଟ ବେଞ୍ଚ ବସାଇବା ପାଇଁ ଯୋଉ ସମସ୍ୟା ହେଇଛି, ସରକାର ଆପଣ ଦେଖିବେ କିଛି ଦିନ ପରେ ଏମିତି ଗୋଟେ କ'ଣ ଗୋଟେ ତା ଦେହରୁ ଗୋଟେ ଚିନ୍ତା କରୁଥିବେ, ବର୍ତ୍ତମାନ ବାହାର କରିବେ, ଯୋଉଥିରେ କି ସେ ଦେଖିବେ ଆ ଦେହରେ କିଛି ଭୋଟ ଫାଇଦା ହଉଛି। ମୋର ଖାଲି କହିବା କଥା, ସରକାର ଚଳେଇବା ଇଏ ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏଇଟା ଗୋଟେ ଖାମଖିଆଲି କାମ ନୁହେଁ। ଆପଣଙ୍କୁ ଅନେକ ସମୟରେ ନିଷ୍ପତ୍ତି ନେବାକୁ ପଡ଼ିବ, ଯୋଉଥିରେ କିଛି ଲୋକ ହୁଏତ ଅସନ୍ତୁଷ୍ଟ ହେବେ, କିଛି ଲୋକ ମଧ୍ୟ ସନ୍ତୁଷ୍ଟ ହେବେ। ଆପଣ ଯେ ଏମିତି ହଁ, ବାସ୍, ମୋର କହିବା କଥା ସେଇଆ।
କିନ୍ତୁ ମିଡଲ we ବି ତ ଥାଏ ନା।
ଶୁଣନ୍ତୁ, କେନ୍ଦ୍ରରେ ହଉ ବା ବିଭିନ୍ନ ରାଜ୍ୟରେ ହଉ ବା ଆମ ଓଡ଼ିଶାରେ ହଉ, ଯେତେ ସରକାର ଯୋଉଠି ଅଛନ୍ତି, ଅଥରିଟି ଯେତେବେଳେ କିଛି ନିଷ୍ପତ୍ତି ନେବେ, କାହାକୁ ହୁଏତ ସମସ୍ତଙ୍କୁ ଭଲ ନ ଲାଗିପାରେ, ବହୁତ ସମୟରେ ଅଳ୍ପ ଲୋକଙ୍କୁ ଭଲ ଲାଗିପାରେ, କିନ୍ତୁ ଆପଣ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ ସେ ଚେୟାରରେ ବସିଛନ୍ତି ମାନେ ଆପଣଙ୍କୁ ନିଷ୍ପତ୍ତି ନେବା ଆପଣଙ୍କର କାମ ଏବଂ ଆପଣ ବାଧ୍ୟ ସେଥିପାଇଁ।
ଯେଉଁଭଳି ଭାବେ ଶିକ୍ଷକମାନଙ୍କ ସହିତ ଆଲୋଚନା କରାଗଲା, ଷ୍ଟେଟ ଗଭର୍ଣ୍ଣମେଣ୍ଟ ମଧ୍ୟ ଏକ ପ୍ରତିନିଧି ମଣ୍ଡଳୀ ଗଠନ କରିପାରନ୍ତା ଆଇନଜୀବୀ ମାନଙ୍କ ସହିତ ଆଲୋଚନା କରିବା ପାଇଁ।
କିନ୍ତୁ ଆପଣ କରୁନାହାନ୍ତି। ନାଇଁ, କିଛି ନହେଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟର କିଏ ଜଣେ ମନ୍ତ୍ରୀ ଯାଇକିରି, ଠିକ ଅଛି, ବାର ଆସୋସିଏସନ ଆଙ୍କ ପାଖକୁ ଧରି ନିଆଯାଉ ଆସିନାହାନ୍ତି ସରକାରଙ୍କ ପାଖକୁ, ସରକାର ନିଜ ତରଫରୁ ଯାଇକିରି ବାର ଆସୋସିଏସନରେ ଯାଇ ବସିପାରିବେ, କଥା ହେଇପାରିବେ, ମୁଁ ଆସିଛି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, କ'ଣ ଅସୁବିଧା, କାହିଁ ଏ ସମସ୍ୟାର ସମାଧାନ ହେଇପାରିବନି। ସେ କଟକ ଯାଆନ୍ତୁ କି ସମ୍ବଲପୁର ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, କୌଣସି ମନ୍ତ୍ରୀ ଗୋଟେ ବା ମନ୍ତ୍ରୀର ଡେଲିଗେସନ, ମନ୍ତ୍ରିମଣ୍ଡଳର ଡେଲିଗେସନ ଧରି ନିଆଯାଉ ଆଜି ସମ୍ବଲପୁର ଯାଇ ଓକିଲମାନଙ୍କ ସହିତ ତାଙ୍କୁ ଭେଟି, ସେମାନେ ଯଦି ନ ଆସୁଛନ୍ତି ବା ଆସିକିରି ଫେଲ୍ ହେଇଛନ୍ତି, ଏମାନଙ୍କ ତରଫରୁ ଯାଇକିରି ଆପଣ ସେଠି ଭେଟି କ'ଣ ସମସ୍ୟା ହେଇଛି, କ'ଣ ସମସ୍ୟା
ଆଇନ ମନ୍ତ୍ରୀ ୟା ଉପରେ ପ୍ରତିକ୍ରିୟା ରଖୁନାହାନ୍ତି, ଏକଦମ ଚୁପ୍, ରାଜ୍ୟ ସରକାର ଉଦାସୀନ।
କିଛି ରଖୁନାହାନ୍ତି, ଚୁପଚାପ। ହଁ, ତାର କାରଣ ହଉଛି ଆପଣ ଦେଖିବେ, ତା କାରଣ ଯଦି ଆପଣ ଖୋଜି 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 ଯିବେ, ଆପଣ ଦେଖିବେ ତା ଦେହରୁ ଗୋଟେ କିଛି ଭୋଟ ଫାଇଦା କେମିତି ହାସଲ ହେଇପାରିବ, ସେଇ ଚକ୍କରରେ ସରକାର ଥିବେ। ଇଏ ମୁଁ ସେଇଥିଲାଗି
ଲୋକଙ୍କ ପାଇଁ ସରକାର, ଯେଉଁଠି ଲୋକ ପେଶି ହେଉଛନ୍ତି, ଆମେ ଦେଖୁଛୁ କାହାର ପତ୍ନୀ, କାହାର ଭଉଣୀ, କାହାର ମା ଆସିକି କେଉଁଭଳି ଭାବେ ଜେଲରୁ ଫେରିକି ଯାଉଛନ୍ତି ତାଙ୍କ ପ୍ରିୟ ଲୋକକୁ, ତାଙ୍କ ସମ୍ପର୍କୀୟକୁ କେବଳ ଟିକେ ଦେଖିଦେଇ, କାହିଁକିନା ବେଲ୍ ପାଉନାହାନ୍ତି। ଛୋଟ ମୋଟ କେସ୍ ଯଦି ଦେଖିବା, କିଏ ଗଣ୍ଡଗୋଳରୁ ଆରେଷ୍ଟ ହୋଇଛନ୍ତି, କିଏ ଛୋଟ ଚୋରି କେସ୍ରେ ଆରୋପ ହୋଇଛନ୍ତି, ଯିଏ ସକାଳେ ଯାଇ ସନ୍ଧ୍ୟାରେ ବେଲ୍ ପାଇବା କଥା, ସେମାନେ 2 ମାସ ହେଲାଣି ଜେଲରେ ସଢୁଛନ୍ତି। ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଆମେ ଯାହା ଆଇନ କାନୁନରେ ପଢିଛୁ, ବେଲ୍ ହେଉଛି, ବେଲ୍ ପାଇବା ଜଣେ ନାଗରିକର ଗୋଟେ ବିଶିଷ୍ଟ ମାନବାଧିକାର, ମାନବିକ ଅଧିକାର।
ଅଧିକାର,
ସେ ବେଲ୍ ମିଳୁନାହିଁ ମାନେ ବା ବେଲ୍ ମୁଭ୍ ହୋଇପାରୁନାହିଁ ମାନେ ଏଇଟା ହେଉଛି ସରକାରଙ୍କ ଦାୟିତ୍ୱ, ଜୁଡ଼ିସିଆରୀର ଦାୟିତ୍ୱ। ଜୁଡ଼ିସିଆରୀ ସରକାରଙ୍କର ଏକ ମୁଖ୍ୟ ଅଙ୍ଗ, ତିନୋଟି ମୁଖ୍ୟ ଅଙ୍ଗ ଭିତରୁ ଜୁଡ଼ିସିଆରୀ ଏକ ମୁଖ୍ୟ ଅଙ୍ଗ। ତ ଜୁଡ଼ିସିଆରୀଟା ଫଙ୍କସନ୍ ଠିକରେ କରିପାରୁନି, ଏଥିପାଇଁ କି ଓକିଲମାନଙ୍କୁ ଆପଣ ଯେଉଁ ପ୍ରଶ୍ନ କରୁଥିଲେ, ଏଠି ଯୋଉ ହାଇକୋର୍ଟର ବରିଷ୍ଠ ଲୟର ଅଛନ୍ତି, ମୁଁ ଭାବୁଛି ସେ ପ୍ରଶ୍ନଟା ସରକାରଙ୍କୁ ସିଧାସଳଖ ଭାବରେ କରିବା ଦରକାର। ଓକିଲ କୋର୍ଟ ଚାଲିବ କି ନାହିଁ ଓକିଲ ଦାୟୀ ନୁହେଁ। ଯଦି ଗୋଟେ ବାରରେ 500 ଲୟରରୁ 100 ଲୟର ତାଙ୍କ ଘରକୁ ଚାଲି ଯାଇଛନ୍ତି, କୋର୍ଟ ଚାଲିବ।
ଏବଂ ଇଏ ଉତ୍ତରଦାୟିତ୍ୱ ଫିକ୍ସ ହେଇଛି ବୋଧେ ରାଜ୍ୟ ସରକାରଙ୍କ ଉପରେ।
କିନ୍ତୁ କୋର୍ଟ କୋର୍ଟ ଚଲେଇବା ଉତ୍ତରଦାୟିତ୍ୱ ହେଉଛନ୍ତି ସ୍ୱୟଂ କୋର୍ଟ ଏବଂ ସରକାର।
ସରକାର।
ଆଗ ସରକାର, ଦେନ୍ କୋର୍ଟ। ନିଜେ ବିଚାରାଳୟ ବିଚାରପତି ମାନେ ଦାୟୀ, answerable to the people of India, because people of India is the highest authority in this country as per the constitution. So ବିଚାରାଳୟ ଦାୟୀ ଲୋକଙ୍କ ପାଖରେ ଏବଂ ସରକାର ଦାୟୀ ଲୋକଙ୍କ ପାଖରେ। ତ ସରକାର ବର୍ତ୍ତମାନ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ସରକାରଙ୍କର ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ଗୋଟେ ଡିଫଙ୍କ୍ଟ ହେଇ ପଡ଼ିଛି 2 ମାସ ହେଲା।
ଶ୍ରୀଯୁକ୍ତ ନାୟକ, ବିଚାରାଧୀନ କଏଦୀମାନଙ୍କର ମାନବାଧିକାର ଉଲ୍ଲଂଘନ ହେଉନି କି?
ମୁଁ କହିଲି ସେଇଥିପାଇଁ।
ପାଖାପାଖି ଗୋଟିଏ ଜେଲରେ 500 କାପାସିଟି, ସେଠି ରହିଲେଣି କଏଦୀ 2000।
2000।
ଆମର ସହଜେ ଜେଲର ଅବସ୍ଥା ଯାହା, ତା ଭିତରେ ଏବେ ଏତେ ଲୋକ କିଭଳି ରହୁଥିବେ?
ତେଣୁ ଏଇଟା ଗୋଟେ ଗ୍ରସ୍ ଭାୟୋଲେସନ ହେଉଛି ମାନବାଧିକାରର। ଗୋଟେ ପରେ ଗୋଟେ କଥା, ଆମ କିଛି ଦିନ ତଳେ ଖବରକାଗଜରେ ପ୍ରକାଶ ପାଇଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ।
କିଭଳି ଭାବରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମୁଁ କାହିଁ ବିଚାର କରିପାରୁନି? ମୁଁ ଜଣେ ମାନବିକ ଅଧିକାର ପାଇଁ 30 ବର୍ଷ ଧରି କାମ କରୁଛି ଏ ରାଜ୍ୟରେ। ମୁଁ ନିଜେ ବିଚାର କରିପାରୁନି କିଭଳି ଭାବରେ ଜଣେ ଶ୍ରେଷ୍ଠ ବିଚାରପତି। ଯଦି ଜଣେ ଶ୍ରେଷ୍ଠ ବିଚାରପତି, ଶ୍ରେଷ୍ଠ ଜଷ୍ଟିସ୍ ଲୋକଙ୍କୁ ମିଳିବା ଦରକାର, ଶ୍ରେଷ୍ଠ ଶାସନ ଢାଞ୍ଚା ମିଳିବା ଦରକାର ଲୋକଙ୍କ ପାଖକୁ। ବଟ୍ ଓଡ଼ିଶା ଏତେ ଦରିଦ୍ର କ'ଣ ପାଇଁ ତାହେଲେ? ଯଦି ଶ୍ରେଷ୍ଠ, ଯଦି ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ, ସେ ରାଜ୍ୟ ତ ଶ୍ରେଷ୍ଠ ରାଜ୍ୟ ହେବା କଥା। ଏଭଳି ପରିସ୍ଥିତି ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ଆପଣ ଦେଖନ୍ତୁ, ଆଉ ଗୋଟେ ଷ୍ଟାଚ୍ୟୁଟାରୀ ବଡି ମାନବାଧିକାର କମିଶନ 2.5 ମାସ ହେଲାଣି ଖାଲି ପଡ଼ିଛି। ଜଣେ ବି ମେମ୍ବରସିପ ନାହାନ୍ତି। ଥିଲେ ସେ ଜଣେ ମେମ୍ବର ଥିଲେ, ସେ ମେମ୍ବରଙ୍କର ରିଟାୟାରମେଣ୍ଟ ପରେ ସେ ବି ଫାଙ୍କା। ଯୋଉ ଲୋକମାନେ କିଛି କୁଆଡ଼ୁ ନ ପାଇଲେ ମାନବାଧିକାର କମିଶନ ଦୌଡ଼ି ଯାଆନ୍ତି, ସେ ସେଠି ତାଙ୍କର ଅଭିଯୋଗ ଜଣେଇଲେ ହୁଏତ ମାସେ 2 ମାସ ଭିତରେ ଗୋଟେ ଡାଇରେକ୍ସନ ଯିବ, ପୋଲିସକୁ ଯିବ କି ସରକାରକୁ ଯିବ, ତାକୁ କ'ଣ କିଛି ରିଲିଫ ମିଳିବ। ସେଇଟା ବି ନାହିଁ ସେଠି। ସେଠି ବି ହଜାର ହଜାର କେସ୍ ପେଣ୍ଡିଂ।
ସମାଧାନ କରିବାର ବାଟ ହିଁ ନାହିଁ।
ସମାଧାନ କେମିତି? ଯୋଉଠି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁବେଳେ ମକ୍ ଏବଂ ସେ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର କୋଟିୟର୍ସ ମାନଙ୍କ ଉପରେ ଡିପେଣ୍ଡ କରନ୍ତି, ସେ ରାଜ୍ୟ କେମିତି ଚାଲିବ?
ସମାଧାନ କେବେ ବେଶ ଚିନ୍ତାଜନକ ବିଷୟ। ଶ୍ରୀଯୁକ୍ତ ରାଉତ, it's high time ଯଦି ଦେଖିବା ସମୟ ଏବେ ମାନେ ଏମିତି ସ୍ଥିତି ଆସି ଉପୁଜିଲାଣି ଯେ ବ୍ୟତିବ୍ୟସ୍ତ ଲାଗୁଛି ସମସ୍ତଙ୍କୁ, ଖାସ କରି ସାଧାରଣ ଲୋକଙ୍କୁ। ଶ୍ରୀଯୁକ୍ତ ରାଉତ, ଏଠି ପ୍ରଶ୍ନ ଉଠୁଛି ଯେ ଏମିତି କ'ଣ ହୋଇପାରିବନି, ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବେ କିନ୍ତୁ ପ୍ରତୀକାତ୍ମକ ଆନ୍ଦୋଳନ କରିବେ, ଯାହାଦ୍ୱାରା ଲୋକଙ୍କ ସମସ୍ୟା କମସେ କମ ତ ଭୋଗିବାକୁ ପଡ଼ନ୍ତାନି ଆପଣଙ୍କୁ। ଆପଣ କହୁଛନ୍ତି ଯେ ସରକାର କାହିଁକି ଆମର ଦାବି ଶୁଣୁନାହାନ୍ତି। ଆପଣ ଆନ୍ଦୋଳନ କରନ୍ତୁ, କିନ୍ତୁ ପ୍ରତୀକାତ୍ମକ ଆନ୍ଦୋଳନ, କଳା ବ୍ୟାଚ୍ ପିନ୍ଧିପାରିବେ, ସପ୍ତାହକୁ ଗୋଟେ ଦିନ ଆପଣ କାର୍ଯ୍ୟବନ୍ଦ କରିପାରିବେ, କିନ୍ତୁ ପାଖାପାଖି 2 ମାସ ହେଇଯିବ, 60 ଦିନ ଧରିକି ଶ୍ରୀଯୁକ୍ତ ରାଉତ କାର୍ଯ୍ୟବନ୍ଦ ଆନ୍ଦୋଳନ ବ୍ୟଥିତ କରୁଛି ସମସ୍ତଙ୍କୁ।
ଦେଖନ୍ତୁ, ଏଇଟା ଆମର ଗୋଟେ ସାମ୍ବିଧାନିକ ଅଧିକାର। କିଏ କେଉଁ ଭାବରେ ଆନ୍ଦୋଳନ କରିବ ସିଏ ସଂସ୍ଥା ଉପରେ ନିର୍ଭର କରେ। ଆପଣ କହିପାରିବେନି କି ମୁଁ କହିପାରିବେନି ଆନ୍ଦୋଳନ ଏଇ ଭାବରେ ହବ। ଆମେ ଯେତେବେଳେ ସରକାରଙ୍କ ପାଖରେ ଆମର ଗୋଟେ ନ୍ୟାଯ୍ୟ ଦାବି ରଖିଛୁ,
ଚାପ ପକେଇବାର ଏକମାତ୍ର ମାଧ୍ୟମ
ଆମେ ଭାବିଛୁ, ଆମେ ଯୋଉଟା ଭାବିଛୁ ଏଇଟା ଏକମାତ୍ର ମାଧ୍ୟମ, ଆମେ ସେଇଟା କରିଛୁ। ଯଦି ଆମେ ଭୁଲ, ତାହେଲେ ସରକାର ଏ ବାବଦରେ ଆଲୋଚନାକୁ ଆସିପାରିଥାନ୍ତେ। ଏ ବାବଦରେ ସରକାର ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଲେଣି କି? ଦେଇନାହାନ୍ତି। ଆଉ ଆପଣ ଯୋଉ କହୁଛନ୍ତି ଲୋକମାନେ ଜେଲରେ ରହିଲେ ହଇରାଣ ହେଲେ, ଯେତେବେଳେ ସରକାରଙ୍କର ସଂସ୍ଥା ପୋଲିସ କୋର୍ଟରେ କେସ୍ ଚାଲିଲା ବେଳେ କେସ୍ ଡାଏରୀ ଦିଏ ନା, ମାସ ମାସ ଧରିକି ଲୋକ ଜେଲରେ ରହନ୍ତି, ଆପଣ ସେତେବେଳେ ପ୍ରଶ୍ନ ଉଠେଇଛନ୍ତି କି? ଆପଣମାନେ ସେତେବେଳେ ସରକାରଙ୍କୁ ପଚାରିଛନ୍ତି କି? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି,
ଅନେକ ସମୟରେ
ଅନେକ ସମୟରେ ବିନା ଦୋଷରେ ଗୋଟେ ଲୋକ ଦୀର୍ଘ ଦିନ ଧରି ଜେଲରେ ରହେ ଏବଂ ସରକାରୀ ସଂସ୍ଥା ତାଙ୍କର ପୋଲିସ କେସ୍ ଡାଏରୀ ଦାଖଲ କରେ ନା କୋର୍ଟରେ, ଯାହାଫଳରେ ତା କେସ୍ ବିଚାର ହେଇପାରେ ନା, ସେ ବିନା ଦୋଷରେ ବି ରହେ। ସେତେବେଳେ ଆପଣମାନେ ପ୍ରଶ୍ନ ଉଠେଇ ନାହାନ୍ତି। ବର୍ତ୍ତମାନ ମୁଁ ଭାବୁଛି ସରକାର କେବଳ ପୋଲିସ କି ସନ୍ତୁଷ୍ଟ କରିବା ପାଇଁ ନୀରବ ରହୁଛନ୍ତି। କାହିଁକି ନା ଆଗକୁ ନିର୍ବାଚନ ଅଛି ଏବଂ ତାଙ୍କର ଜିତିବାର ବା ନିର୍ବାଚନ ବୈତରଣୀ ପାର ହେବାର ଏକମାତ୍ର ମାଧ୍ୟମ ହେଉଛି ପୋଲିସ। ତେଣୁ ପୋଲିସ କି ସେମାନେ ଅସନ୍ତୁଷ୍ଟ କରିବାକୁ ଚାହାନ୍ତି ନାହିଁ।
ଏମିତି ନୁହେଁ ତ କି ଜମା ବି କାର୍ଯ୍ୟାନୁଷ୍ଠାନ ହେଇନି, କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଆପଣଙ୍କର ଯାହା ଡିମାଣ୍ଡ କି କାହାକୁ ଗିରଫ କରାଯିବ ସେ ଡିସିସନ ତ ଆପଣ ନେଇପାରିବେନି।
ନା, ଆମେ ନେଇପାରିବୁ ନାହିଁ, କିନ୍ତୁ କେସ୍ ରେକର୍ଡ ଯାହା ପୋଲିସ ଯୋଉ ରେକର୍ଡ ତିଆରି କରିଛି, 307 କେସ୍ ଲଗେଇଛି ଯୋଉମାନଙ୍କ ବିରୁଦ୍ଧରେ, 307 ଦଫାରେ ତାଙ୍କୁ ଆରେଷ୍ଟ କରିବା କଥା। କାହିଁକି ମୁଁ କହୁଛି ଯେ ପୋଲିସ ନିଶ୍ଚିତ ଭାବରେ ଯେହେତୁ ଗୋଟେ ପକ୍ଷ, ସେଠି ସେ ଟ୍ୟାମ୍ପର କରିବ, ଆମର ଯାହା ସବୁ ସାକ୍ଷୀ ପ୍ରମାଣ ଅଛି ସେ ନଷ୍ଟ କରିବାକୁ ଚେଷ୍ଟା କରିବ ବେଲ୍ ପାଇଲେ, ଏବଂ ପୋଲିସ ନିଶ୍ଚିତ ଭାବରେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବ। ସେଥିପାଇଁ ଆମେ କହୁଛୁ ସେ ଆରେଷ୍ଟ ହେବା ଦରକାର। ଆରେଷ୍ଟର ଯୋଉ ଦୁଇଟା ନିୟମ ଥାଏ, ଦୁଇ ତିନୋଟି ବେସିକ ନିୟମ।
ଆପଣଙ୍କର ଯେଉଁ ଦାବି ରହିଛି ଏକଦମ ଯଥାର୍ଥ, ଏକଦମ ଯୁକ୍ତିଯୁକ୍ତ, ତାକୁ କେହି ଅଯୁକ୍ତିକର କହୁନାହାନ୍ତି, କିନ୍ତୁ କାହାକୁ ତ ଗୋଟେ ଆଗ ଷ୍ଟେପ୍, ପ୍ରଥମ ଷ୍ଟେପ୍ ନେବାକୁ ପଡିବ, କାହାକୁ ତ ପଦକ୍ଷେପ ନେବାକୁ ପଡିବ। 2 ମାସ ହେଲାଣି ଆପଣମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓହ୍ଲାଇଛନ୍ତି, ସରକାର ସେପଟେ ନିରବଦ୍ରଷ୍ଟା, ପେଶି କିଏ ହଉଛି?
ଆମେ ତ ନଉଛୁ, ଆମେ ତ କାର୍ଯ୍ୟପନ୍ଥା ନେଇଛୁ, ସରକାରଙ୍କୁ ଜଣେଇଛୁ, ସରକାରଙ୍କ ପାଖରେ ଦାବି କରୁଛୁ। ଏଠି ଦାୟିତ୍ୱ ହଉଛି ମୁଖ୍ୟ ଦାୟିତ୍ୱ ସରକାରଙ୍କର, କିନ୍ତୁ ସରକାର ବସିଛନ୍ତି। ଦେଖନ୍ତୁ, ସରକାର ଗୋଟେ ସିଷ୍ଟମ, ସରକାର ଆଗେଇ ଆସିବା ଦରକାର। ଏଡ଼େ ବଡ଼ ଗୋଟେ ରାଜ୍ୟର ସମସ୍ୟା, କିନ୍ତୁ ଏପର୍ଯ୍ୟନ୍ତ ସରକାର ସେ ବାବଦରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏଇଟା ହେଉଛି ଦୁର୍ଭାଗ୍ୟଜନକ।
ଏବେ ଯଦି ଆଲୋଚନାକୁ ଆସନ୍ତି, ଫ୍ଲୋରକୁ ଆସନ୍ତି, ଆପଣମାନେ ବି ଟିକେ ଲିବରାଲ ହେବେ କି?
ଆମେ ଦୁଃଖିତ ସେଥିପାଇଁ, କିନ୍ତୁ ଆମେ ଆମର ଯେହେତୁ ଆମର ଦାବି ପୂରଣ ହେଇନାହିଁ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ, ଆମେ ଆମର ଗ୍ରିଭାନ୍ସ ଜଣେଇଛୁ, ଆମେ ତ କିଛି ଇଏ କରୁନୁ, ଅନ୍ୟ କୋର୍ଟ କରୁନାହାନ୍ତି, ସରକାର ଦାୟିତ୍ୱ ନେଇକି କୋର୍ଟ ଚଳାଉନାହାନ୍ତି, ଆମେ ତ କିଛି ସରକାରଙ୍କୁ ମନା କରୁନୁ।
ଶ୍ରୀଯୁକ୍ତ ବହିଦାର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆପଣମାନଙ୍କ ପାଖରେ କ'ଣ ଇଏ ଏବେ ଏକମାତ୍ର ପନ୍ଥା, ଇଏ ଏବେ ଏକମାତ୍ର ରାସ୍ତା? ଲୋକେ ଯେଉଁଭଳି ଭାବେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ନା ନାଇଁ, ଆପଣମାନେ ୟା ଆଗକୁ କିଛି ଚିନ୍ତା କରୁଛନ୍ତି ଯେ ପଦକ୍ଷେପ କିଭଳି ନେବେ?
ଦେଖନ୍ତୁ ଯେ ପଶ୍ଚିମ ଓଡ଼ିଶାରେ ଯୋଉ ଆନ୍ଦୋଳନ ଚାଲିଛି, ଯୋଉ ଚରମ ନିଷ୍ପତ୍ତି ଆମେ ନେଲୁ, ସେ ଚରମ ନିଷ୍ପତ୍ତି ନେଲୁ କାହିଁକି?
ଆଜ୍ଞା,
ଆମେ ସରକାରଙ୍କ ସହିତ କଥା ହେଲୁ, ଆମେ ହାଇକୋର୍ଟ ଜଜ୍ଙ୍କ ସହିତ କଥା ହେଲୁ, ଆମେ କେନ୍ଦ୍ର ସରକାରଙ୍କ ସହିତ କଥା ହେଲୁ। ଯେତେବେଳେ ସବୁ ଆଲୋଚନା ଫେଲ୍ ମାରିଲା, ସେତେବେଳେ ଆମେ ଚରମ ନିଷ୍ପତ୍ତି ନେଲୁ।
ବର୍ତ୍ତମାନ ଯୋଉ ରାଜନୈତିକ ଏଇ ଯୋଉ ଡିମାଣ୍ଡ ନେଇକି ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଚାଲିଛି, ଏଇଟା କେବଳ ଓକିଲ ସଂଘ ଏ ଆନ୍ଦୋଳନ କରୁନି। ଏ ଆନ୍ଦୋଳନରେ ସାଧାରଣ ଜନତା ବି ଅଛନ୍ତି। ଏ ଆନ୍ଦୋଳନରେ କୃଷକ ଅଛି, ଶ୍ରମିକ ଅଛି, ସମସ୍ତେ ଏ ଆନ୍ଦୋଳନରେ ଅଛନ୍ତି। ସମସ୍ତଙ୍କର ସେଇ ଗୋଟାଏ ଇଚ୍ଛା, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଗଠନ ହଉ। ଏଥିରେ ଯୋଉ ପର୍ଯ୍ୟନ୍ତ ରାଜନୈତିକ ଇଚ୍ଛା ଶକ୍ତି ଜାଗରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଥିର କୌଣସି ସମାଧାନ ନାହିଁ। ବିଶେଷ କରି ରାଜ୍ୟ ସରକାର, ଯୋଉ ରାଜନୈତିକ ଦଳ ରାଜ୍ୟ ସରକାର ଗଠନ କରିଛନ୍ତି, ତାଙ୍କର ବିଶେଷ ଭୂମିକା ରହିଛି। ସେ ଦଳର ହିଁ ରାଜନୈତିକ ଇଚ୍ଛା ଶକ୍ତି ଆଗାମୀ ଦିନରେ ଆମର ଏ ଦାବିକୁ ପୂରଣ କରିବ। କିନ୍ତୁ କଥା ହେଉଛି, ଅନ୍ୟ ଜାଗାରେ ଯେତେବେଳେ ହାଇକୋର୍ଟ ବେଞ୍ଚର ସ୍ଥାପନ ହେଇଛି, ସେତେବେଳେ ନା ଓକିଲ ସଂଘ ନା ଜନସାଧାରଣ କେହି ଦାବିକୁ ପୂରଣ କରିପାରି ନାହାନ୍ତି। କେବଳ ସେହି ସରକାର, ଯିଏ ରାଜ୍ୟରେ ସରକାର ଥାଏ, ତାର ଯେତେବେଳେ ଇଚ୍ଛା ଶକ୍ତି ଜାଗରଣ ହୁଏ, ସେଇଠି ସେଇ ଦାବି ପୂରଣ ହେଇଥାଏ। ବର୍ତ୍ତମାନ ବି ଓଡ଼ିଶା ସରକାରଙ୍କର ଇଚ୍ଛା ଶକ୍ତି ଜାଗରଣ ହେଇନାହିଁ।
ଶ୍ରୀଯୁକ୍ତ ଶତପଥୀ, ଜେଲରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲାଣି, ଜେଲ୍ ଓଭର କ୍ରାଉଡେଡ୍ ହେଲାଣି, ଜେଲର ମାନେ ମଧ୍ୟ ବ୍ୟସ୍ତ ହୋଇଗଲେଣି। ୟା ଭିତରେ ସରକାର ଆଲୋଚନା ପାଇଁ ଗୋଟେ ଷ୍ଟେପ୍ ମାତ୍ର ଆଗକୁ ବଢଉନାହାନ୍ତି।
ଦେଖନ୍ତୁ, ବ୍ରେକ୍କୁ ଯିବା ପୂର୍ବରୁ ଯେଉଁ ପର୍ଯ୍ୟାୟ ଆଲୋଚନା ହେଉଥିଲା, ମୁଁ ସେଥିରେ କହୁଥିଲି ଯେ ଆମ ସରକାର କେମିତି ଅପାରଗ ଏବଂ କୌଣସି ବଳିଷ୍ଠ ନିଷ୍ପତ୍ତି ନେବା ପାଇଁ ପଛଘୁଞ୍ଚା ଦିଅନ୍ତି ଏବଂ ଯେଉଁଠି କିଛି ନିଜର ରାଜନୈତିକ ସ୍ୱାର୍ଥ ଥାଏ, ସରକାର ସେଇଠି ହିଁ ଆଗଭର ହେଇ କିଛି କରନ୍ତି। ଏବଂ ଏଇ ଯେଉଁ ବର୍ତ୍ତମାନ ସମସ୍ୟା ହେଇଛି, ସେଥିରେ ମଧ୍ୟ ସରକାର ଅପେକ୍ଷା ରଖୁଛନ୍ତି କ'ଣ ଗୋଟେ କିଛି କଲେ, ହଁ, କ'ଣ ଗୋଟେ ଆଗକୁ ସେ କଲେ ଯେଉଁଥିରେ ତାଙ୍କର ରାଜନୈତିକ ଫାଇଦା ହେବ, ସେଇ ଚକ୍କରରେ ବର୍ତ୍ତମାନ ସରକାର ଅଛନ୍ତି।
ଏ ସମ୍ବେଦନହୀନତାର ଚରମ ନିଦର୍ଶନ ବୋଧେ ଶ୍ରୀଯୁକ୍ତ ଶତପଥୀ।
ଏକ ଦୁଇରେ କେବଳ ମୁଁ ସରକାରଙ୍କୁ ସବୁ ଦୋଷ ତାଙ୍କ ମୁଣ୍ଡରେ ଲଦି ଦେବା ପାଇଁ ମୁଁ ଚାହେଁନି। ତାର କାରଣ ହେଉଛି, ଯୁକ୍ତି ଯେତେ ଅକାଟ୍ୟ ହେଉନା କାହିଁକି, ଯାହା ପ୍ୟାନେଲିଷ୍ଟ, ଅନ୍ୟ ପ୍ୟାନେଲିଷ୍ଟ ମାନେ କହୁଥିଲେ, ତାଙ୍କ ଯୁକ୍ତି ହେଇପାରେ ଶତକଡ଼ା 100 ଭାଗ ଠିକ୍।
ଓକେ।
ମୁଁ ତ ସେ ଘଟଣାସ୍ଥଳରେ ନଥିଲି, ଧରି ନିଆଯାଉ ସେ ଯାହା କହୁଛନ୍ତି ଠିକ୍। ଏଇ କଟକ କଥା, ପୋଲିସ ମାରିବା ଭୁଲ, ପୋଲିସ ନିଜର କ୍ଷମତାର ଅପବ୍ୟବହାର କରିଛି, ଆପଣ ପ୍ରତିବାଦ କରିବା ମଧ୍ୟ ଠିକ୍। କିନ୍ତୁ ଗୋଟେ ଜିନିଷ ଦେଖିବା କଥା, କେତେକ ପ୍ରଫେସନ ଅଛି ଯୋଉଥିରେ ଆପଣ ଧର୍ମଘଟ କଲେ ତାର ସିଧାସଳଖ ପ୍ରଭାବ ଲୋକଙ୍କ ଉପରେ ପଡ଼େନି। ଧରି ନିଆଯାଉ ଆଜି ସେକ୍ରେଟେରିଏଟରେ ସବୁ ସେକ୍ରେଟାରୀ ଧର୍ମଘଟ କରିବେ, ଚିଫ ସେକ୍ରେଟାରୀଙ୍କ ସମେତ, କିଛି ଲୋକଙ୍କ ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିବନି।
ଓକେ, ଆପଣ କହିବା କଥା କି ସାମ୍ବାଦିକ ହୁଅନ୍ତୁ, ଓକିଲ ହୁଅନ୍ତୁ, ତାଙ୍କର ସ୍ୱତନ୍ତ୍ର ଏକ ସାମାଜିକ ଦାୟିତ୍ୱ ରହିଛି।
କିନ୍ତୁ ହଁ, ବାସ୍, ଆପଣ ଦେଖିବେ ଓକିଲ ପ୍ରଫେସନ ଗୋଟେ ଏମିତି, ଓକିଲାତି ପ୍ରଫେସନ ଏମିତି, ଆପଣ ଯଦି ଟିକେ କାମକୁ ଯାଉନାହାନ୍ତି, ଏପରିକି ଆପଣ ଗୋଟେ ଦିନ ଯଦି ତାରିଖକୁ ହାଜର ହଉନାହାନ୍ତି, ତାର ସିଧାସଳଖ ପ୍ରଭାବ ମହକିଲ ଉପରେ ପଡୁଛି।
ହଁ। ଓକେ।
ମୋର କହିବା କଥା, ମୁଁ ସେଇଥିଲାଗି ପ୍ରଥମରୁ କହିଲି ଆପଣଙ୍କର ଯୁକ୍ତି ଅକାଟ୍ୟ, ଆପଣ ଯାହା କହୁଛନ୍ତି ଶତକଡ଼ା 100 ଭାଗ ଠିକ ହେଲା ବି, ତା ବୋଲି କ'ଣ ଆପଣ ନିଜ ଜିଦ୍ରେ ଏତେ ଅଟଳ?
କିନ୍ତୁ ୟା ଭିତରେ ସରକାର ଗୋଟେ ଏକ୍ଜାକ୍ଟ କ୍ଲାରିଫିକେସନ କାହିଁକି ଦଉନାହାନ୍ତି?
ହଁ, ନାଇଁ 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 ନାଇଁ, ଆପଣ ଶୁଣ, ସରକାର ନିଦା ବିଷ୍ଣୁ, ସରକାର କିଛି କରୁନାହାନ୍ତି, ସେ ଠିକ ଅଛି।
କାହିଁକି ନିଦା ବିଷ୍ଣୁ? ଷ୍ଟେଟ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟ କଣ କିଛି ଜଣା ପଡୁନି। ହଁ।
ଆପଣ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ସେ ବି ଠିକ ଅଛି। କିନ୍ତୁ ତା ମାନେ ନୁହେଁ ଯେ ଆପଣ 2 ମାସ କାଳ ଗୋଟେ ଧାରଣ କାର୍ଯ୍ୟବନ୍ଦ କରିକିରି ଆପଣ ଏତେ ଗୁଡ଼ାଏ ଲୋକଙ୍କୁ ହଇରାଣ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ନାୟକ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ।
ମୋର କହିବା କଥାଟା ହେଉଛି ସେଇଆ, ଆପଣ ଯାହା କହୁଛନ୍ତି ଶତକଡ଼ା 100 ଭାଗ ଠିକ, କିନ୍ତୁ ଆପଣ ବି ବୁଝିବା କଥା ଯେ ଆପଣଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଗୋଟେ ସାଧାରଣ ଗରିବ ଲୋକଙ୍କୁ, ଗାଁରୁ ଯିଏ ଆସୁଛି, ତାଙ୍କ ଉପରେ କେତେ ପ୍ରଭାବ ପକାଉଛି।
ଓକେ। ଶ୍ରୀଯୁକ୍ତ ନାୟକ, ଲାଷ୍ଟ ରିଆକ୍ସନ ଆପଣଙ୍କର ଶ୍ରୀଯୁକ୍ତ ନାୟକ। ପରିବାର ଲୋକଙ୍କୁ ଆମେ କାନ୍ଦିବାର ଦେଖୁଛୁ, ପ୍ରତିଦିନ ଆଖିରେ ଲୁହ ଦେଖୁଛୁ, ସବୁଦିନ ଆମେ ରିପୋର୍ଟ ଦେଖାଉଛୁ ଜେଲରେ
ଆପଣ ସେଇ ଧର୍ମଘଟ ଫେଜ୍ ୱାଇଜ କରିପାରନ୍ତି, ମନା କରୁନି।
ଦେଖନ୍ତୁ,
କେଉଁଭଳି ଭାବେ କଏଦୀଙ୍କ ସଂଖ୍ୟା ବଢି ଚାଲିଛି।
ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି ବୋଲି ଆମେ ଗୋଟେ ଆନ୍ଦୋଳନ,
ହଁ, ଅଧିକାର ବେଲ୍ ପାଇବାର, କିନ୍ତୁ ବେଲ୍ ପାଉନାହାନ୍ତି।
ଦେଖନ୍ତୁ, ମୁଁ ସେଇଠୁ ପୁଣି ଆପଣ ଯୋଉଠି ଛାଡ଼ିଲେ, ରାଜାରାମ ବାବୁ ଯୋଉଠି ଛାଡ଼ିଲେ, ସେଇଠୁ କହିବାକୁ ଚାହୁଁଛି।
ସଂକ୍ଷିପ୍ତରେ ଶ୍ରୀଯୁକ୍ତ ନାୟକ, ଲାଷ୍ଟ ରିଆକ୍ସନ।
ସୋ ଲୟାର୍ସ ମାନଙ୍କୁ କେହି ନିଯୁକ୍ତି ଦେଇନି, ବାଇ ସୋ ମୋଟୋ ସେମାନେ ଲୟାର୍ସ ପ୍ରଫେସନକୁ ଆଉଥରେ ନେଇଛନ୍ତି। ତେଣୁ ସେମାନେ ଯଦି କାମ ନ କଲେ ସରକାର ତାଙ୍କୁ ବାଧ୍ୟ କରିପାରିବେନି।
ସରକାର ବାଧ୍ୟ କରୁନାହାନ୍ତି ଆଜ୍ଞା,
ଟିକେ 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 ମୋଠୁ ଶୁଣିବାକୁ ଦିଅନ୍ତୁ, ଆପଣ କହିସାରିଲେଣି, ସମୟ ନାହିଁ,
ସରକାର କଣ ବାଧ୍ୟ କରୁଛନ୍ତି?
କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ନାୟକ, ସମୟ ନାହିଁ।
ସମୟ ନାହିଁ। ତେଣୁ ଏଇଟା ସରକାରଙ୍କର ଦାୟିତ୍ୱ, ସରକାର ଟିକେ ବି ସକମ କରୁନାହାନ୍ତି। ମୁଁ ଛାଡ଼ନ୍ତୁ, କଟକ କେସ୍ ଛାଡ଼ନ୍ତୁ, ଭୁବନେଶ୍ୱରରେ ନୟାପଲ୍ଲୀରେ ଦୁଇ ଜଣ ଉଚ୍ଚଶିକ୍ଷିତ ଝିଅଙ୍କୁ ଘରୁ ଉଠାଇ ନେଇକରି ପୋଲିସ ବାଡ଼େଇଲା।
ଏ ସମାଧାନର ସୂତ୍ରଟା କଣ କୁହନ୍ତୁ, ନହେଲେ ବିତର୍କର କିଛି ନିଷ୍କର୍ଷ ବାହାରିବନି।
ତେଣୁ ସମାଜ ଶୁଣନ୍ତୁ, ଏବଂ ସମାଜ ଏଠି ପୋଲିସ କଣ କରୁଛି, ପୋଲିସ ଡିଜି କଣ କରୁଛନ୍ତି, ଯୋଉଟାକି ମାନବିକ ଅଧିକାର କମିଶନ ତର୍ଜମା କଲେ ଏବଂ ଇନକ୍ୱାରି କଲେ, ଇନକ୍ୱାରି ରିପୋର୍ଟରେ ପୋଲିସ ଦାୟୀ ବୋଲି ଆସିଲା, କିନ୍ତୁ ସେ ପୋଲିସ ଉପରେ ଆକ୍ସନ ନିଆଗଲା ନାହିଁ।
ଶ୍ରୀଯୁକ୍ତ ନାୟକ। ହଁ,
ଏଠି ଆମେ ଏଠି ଟିକେ ଆଜ୍ଞା ଶୁଣନ୍ତୁ, ସେଠି ଇଏ ସବୁ ଭୁଲ।
ସେମାନଙ୍କର ଆଜ୍ଞା ସବୁ ଭୁଲ,
ଏଠି ପୋଲିସ ହଉଛି ଏକ ବଡ କ୍ରିମିନାଲ।
ଖାଲି ଭୁଲ କହିଦେଲେ କଣ ସମସ୍ୟାର ସମାଧାନ? ନାଇଁ ନାଇଁ,
ତ
ଅର୍ଥାତ୍ ଏଭଳି ସ୍ଥିତି ଉପୁଜିଲାଣି
ପୋଲିସ କ୍ରିମିନାଲ।
ସେଇଭଳି କ୍ରିମିନାଲ ମାନଙ୍କୁ କାହିଁକି ଗଭର୍ଣ୍ଣମେଣ୍ଟ ଦାୟିତ୍ୱ ତାକୁ ନଉନାହାନ୍ତି, ନଉନାହାନ୍ତି କାହିଁକି?
ଯେ ସରକାରଙ୍କୁ ଆଗକୁ ପାଦ ବଢେଇବାକୁ ହିଁ ପଡିବ, ଆଲୋଚନାକୁ ଆସିବାକୁ ହିଁ ପଡିବ, ଫ୍ଲୋରରେ ଆସି ଆଲୋଚନା କରିବାକୁ ପଡିବ। ଏବଂ ହୁଏତ ଏବେ ଆଇନଜୀବୀ ମାନେ ମଧ୍ୟ ଟିକେ ଲିବରାଲ ହେଇପାରନ୍ତି, ଯଦିଓ ତାଙ୍କ ଦାବି ପ୍ରଥମରୁ ହିଁ କ୍ଲିୟର, କିନ୍ତୁ କିଛି ଗୋଟେ ନେଗୋସିଏସନ ମଧ୍ୟ ହୋଇପାରେ।
ମୁଁ ଟିକେ ଆଜ୍ଞା କହିଦେଉଛି, ଯାହା ରାଜାରାମ ବାବୁ ଜିଦ୍ରେ ଅଛୁ, ଏଟା ଭୁଲ।
ଶ୍ରୀଯୁକ୍ତ ରାଉତ। ସମୟ ନାହିଁ।
ଆମେ ଜିଦ୍ରେ ନାହୁଁ, ଆମେ ଆମ ଦାବିରେ ଅଛୁ।
ସରକାର ଜିଦ୍ରେ ଅଛନ୍ତି?
ସରକାର ଜିଦ୍ରେ ଅଛନ୍ତି। ସରକାର ତାର ନାଗରିକଙ୍କ ସାଙ୍ଗରୁ ଜିଦ୍ ଯିବା, ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ସରକାରର ଦାୟିତ୍ୱ ନୁହେଁ।
ଏସବୁ ଭିତରେ ଲୋକମାନେ କଷ୍ଟ ପାଉଛନ୍ତି, ଯାହା ସମ୍ପୂର୍ଣ୍ଣ ନ୍ୟାୟିକ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବହିଦାର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିବା ପାଇଁ।